ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୂର୍ବ ଭିଡ଼ିଓରେ ଆମେମାନେ ଜାଣିଥିଲେ କେମିତି ଆପଣମାନେ ଆପଣଙ୍କର ଗାଡ଼ିର ଫିଟନେସ୍ ଟେଷ୍ଟ ପାଇଁ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତ ଆପଣମାନେ ସେ ଭିଡ଼ିଓଟିକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭେହିକେଲ୍ ଫିଟନେସ୍ ସାର୍ଟିଫିକେଟ୍ ପାଇଁ କେମିତି ଅନଲାଇନରେ ଆପ୍ଲାଏ କରାଯାଏ ଜାଣିନାହାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ I ବଟନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ କ୍ଲିକ୍ କରି ଯାଇପାରି ଭିଡ଼ିଓଟିକୁ ଦେଖିପାରିବେ। ତ ଆଜି ବର୍ତ୍ତମାନ ଆମେ ଜାଣିବା, ଯେତେବେଳେ ଆପଣମାନଙ୍କର ଭେହିକେଲ୍ ଫିଟନେସ୍ର ସ୍ଲଟ୍ ଡେଟ୍ ବୁକିଂ କରିଥିଲେ ଏବଂ ଆପଣ ସେଇ ସ୍ଲଟ୍ ଡେଟ୍ରେ ଆପଣଙ୍କର ଭେହିକେଲ୍କୁ ଫିଟନେସ୍ ଟେଷ୍ଟ ପାଇଁ ଆର୍ ଟି ଅଫିସକୁ ଯାଇଥିଲେ, ଆର୍ ଟି ଅଫିସରେ ଆପଣଙ୍କର ଟେଷ୍ଟ ଦେଇସାରିବା ପରେ ଆପଣଙ୍କର ଗାଡ଼ିଟି ଫିଟନେସ୍ ଟେଷ୍ଟରେ ପାସ୍ କଲା କି ନାହିଁ, କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ। ତା ସହିତ ଯଦି ଆପଣଙ୍କର ଗାଡ଼ିଟି ଫିଟନେସ୍ ଟେଷ୍ଟରେ ପାସ୍ କରିସାରିଛି, ତେବେ ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍କୁ କେମିତି ଆପଣମାନେ ଅନଲାଇନରେ ଡାଉନଲୋଡ଼୍ କରିପାରିବେ, ଏଇ ଭିଡ଼ିଓରେ ଆମେମାନେ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣଙ୍କୁ ପରିବହନ ସେବାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ତ ଆପଣ ନିଜ ବ୍ରାଉଜରରେ ପରିବହନ ସର୍ଚ୍ଚ କରିନେବେ, ନଚେତ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି ଏଇ ୱେବସାଇଟ୍ର। ଆପଣମାନେ ସେଠୁ ମଧ୍ୟ କ୍ଲିକ୍ କରି ଡାଇରେକ୍ଟ ଏଇ ୱେବସାଇଟ୍କୁ ପହଞ୍ଚିଯିବେ। ଏଇ ୱେବସାଇଟ୍କୁ ଆସିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କୁ ଅନଲାଇନ୍ ସର୍ଭିସେସ୍ର ଅପସନ୍ ଆସିବ। ତ ତାରି ଉପରେ ଆପଣ ଯେତେବେଳେ ମାଉସ୍ କର୍ସରକୁ ନେବେ, ଭେହିକେଲ୍ ରିଲେଟେଡ୍ ସର୍ଭିସେସ୍ର ଅପସନ୍ ଆସିବ। ତ ଆମେ ବର୍ତ୍ତମାନ ଭେହିକେଲ୍ ରିଲେଟେଡ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆମକୁ ନିଜର ଷ୍ଟେଟ୍ ନେମ୍ ସିଲେକ୍ଟ କରିବାକୁ କହୁଛି। ତ ଆପଣ ନିଜର ଷ୍ଟେଟ୍ ନେମ୍ ସିଲେକ୍ଟ କରିନେବେ। ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କହୁଛି। ତ ଆପଣଙ୍କୁ ଆପଣଙ୍କର ଭେହିକେଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଲଗ୍ଇନ୍ କରିପାରିବେ, ନଚେତ୍ ଆପଣଙ୍କର ରେଜିଷ୍ଟରିଂ ଅଥରିଟି ଦେଇ ଲଗ୍ଇନ୍ କରିପାରିବେ। ତ ଆମେ ଏଠି ଭେହିକେଲ୍ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆମର ଭେହିକେଲ୍ର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ମାନେ ଗାଡ଼ିର ନମ୍ବର, ତ ଆମେ ସେଇ ନମ୍ବରଟିକୁ ଏଠି ପୁଟ୍ କରିନେବା। ପୁଟ୍ କରିସାରିବା ପରେ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସ ରହିଛି, ତା ଉପରେ କ୍ଲିକ୍ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିନେବା। ଦେନ୍ ଆପଣଙ୍କ ସାମ୍ନାରେ ଅନଲାଇନ୍ ସର୍ଭିସେସ୍ର ଅପସନ୍ ଗୁଡ଼ାଏ ପଳେଇ ଆସିବ। ଏଠାରେ ଆମକୁ ଡାଉନଲୋଡ଼ ଡକୁମେଣ୍ଟର ଏକ ଅପସନ୍ ଆସିବ। ଦେନ୍ ଆପଣଙ୍କୁ ପ୍ରିଣ୍ଟ ଫିଟନେସ୍ ସାର୍ଟିଫିକେଟ୍ର ଏକ ଅପସନ୍ ଆସିବ। ତ ଏଠି ଆପଣ ପ୍ରିଣ୍ଟ ଫିଟନେସ୍ ସାର୍ଟିଫିକେଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପ୍ଲିକେସନ୍ ନମ୍ବରଟି ମାଗିବ। ତ ଆପ୍ଲିକେସନ୍ ନମ୍ବର ଯଦି ଆପଣମାନେ ଜାଣିଛନ୍ତି, ତେବେ ଆପ୍ଲିକେସନ୍ ନମ୍ବରଟି ଦେଇ ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ନଚେତ୍ ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ନାହିଁ, ତେବେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବରଟି ପ୍ରଥମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତ ଏଠି ଆପଣ ଷ୍ଟାଟସ୍ରେ ଯିବେ। ଷ୍ଟାଟସ୍କୁ ଯାଇ ରିପ୍ରିଣ୍ଟ ଅର୍ ରିସିପ୍ଟ ଫର୍ମକୁ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ସେଇ ଆପଣଙ୍କର ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଯେଉଁ ରିସିପ୍ଟ ଜେନେରେଟ୍ ହୋଇଥିଲା, ସେଇ ରିସିପ୍ଟ ଉପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ମେନସନ୍ ହୋଇଥିବ। ତ ଏଠି ଆମେ ରିପ୍ରିଣ୍ଟ ରିସିପ୍ଟ ଫର୍ମ ଉପରେ କ୍ଲିକ୍ କରିନେବା। ଦେନ୍ ରିପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ application number wise, receipt wise, bank transaction number wise or registration number wise କହୁଛି। ତ ଆମେ ବର୍ତ୍ତମାନ ଆମ ପାଖରେ ଆପ୍ଲିକେସନ୍ ନମ୍ବର ଯେହେତୁ କି ନାହିଁ, ଆମେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ୱାଇଜ୍ ଉପରେ ସିଲେକ୍ଟ କରିନେବା। ଦେନ୍ ଏଠି ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ସିଲେକ୍ଟ କରିବାକୁ ହେବ ଅନଲାଇନ୍। ଦେନ୍ ଏଠି ଆପଣଙ୍କୁ ସିଲେକ୍ଟ ଟ୍ରାଞ୍ଜାକ୍ସନ୍ରେ ଆପ୍ଲିକେସନ୍ ସିଲେକ୍ଟ କରିବାକୁ ହେବ। ଦେନ୍ ସିଲେକ୍ଟ ଆପ୍ଲିକେସନ୍ରେ ଅନଲାଇନ୍ ସର୍ଭିସ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପୁଟ୍ କରିବାକୁ ହେବ। ଏଠି ଆପଣଙ୍କୁ ଗାଡ଼ିର ଚେସିସ୍ ନମ୍ବରର ଲାଷ୍ଟ 5 ଡିଜିଟ୍ କ୍ୟାରେକ୍ଟରକୁ ଏଠି ଆପଣ ପୁଟ୍ କରିନେବେ। ଦେନ୍ ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ଟିକୁ ମାଗୁଛି। କ୍ୟାପଚା କୋଡ଼୍ଟିକୁ ଦେଇ ଶୋ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିନେବେ। ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିସାରିବା ପରେ ଆପଣ ରିସେଣ୍ଟ ଯେତେକ ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ସେଇ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ, ଏଠି ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ଏକ ସକ୍ସେସଫୁଲ୍ ହୋଇଛି। ସେଇ ଡେଟ୍ରେ ମଧ୍ୟ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଡେଟ୍ ମଧ୍ୟ ମେନସନ୍ ହୋଇଥିବ। ତ ଏଠାରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ମଧ୍ୟ ମେନସନ୍ ହୋଇଥିବ। ତ ଏଠାରେ ଆମେ ପ୍ରିଣ୍ଟ ରିସିପ୍ଟ ଯେଉଁ ସାଇଡ଼୍ରେ ଦେଇଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ସେଇ ଫି ରିସିପ୍ଟଟି ଜେନେରେଟ୍ ହୋଇଯିବ, ଯେଉଁଥିରେ କି ଆପଣଙ୍କୁ application number, receipt number, transaction ID, receipt date ସବୁକିଛି ମେନସନ୍ ହୋଇଥିବ। ତ ଏଠାରେ ଯେଉଁ ଆପ୍ଲିକେସନ୍ ନମ୍ବରଟି ରହିଛି ଲେଫ୍ଟ ସାଇଡ଼୍ରେ, ସେଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣଙ୍କୁ ବର୍ତ୍ତମାନ ନୋଟ୍ କରିନେବାକୁ ହେବ, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଫିଟନେସ୍ ସାର୍ଟିଫିକେଟ୍କୁ ପ୍ରିଣ୍ଟ ବାହାର କରିପାରିବା। ତ ଏଇ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଅନ୍ୟ ଜାଗାରେ ନୋଟ୍ କରିନେବେ ବା କପି କରିନେବେ। କପି ତ ଏଠାରେ ଆପଣଙ୍କୁ ହେବନି, ଆପଣ ନୋଟ୍ ପ୍ୟାଡ଼୍ରେ ହିଁ ଆପଣଙ୍କୁ ନୋଟ୍ କରିବାକୁ ହେବ। ତ ନୋଟ୍ କରିସାରିବା ପରେ ଆପଣଙ୍କୁ ପୁଣି ଥରେ ବା ଆପଣ ପ୍ରିଣ୍ଟ ମଧ୍ୟ ଚାହିଁଲେ ଏଠାରେ ବାହାର କରିପାରିବେ। ତ ଏଠାରେ ହୋମ୍ ବଟନ୍କୁ ଆପଣଙ୍କୁ ଯିବାକୁ ହେବ। ହୋମ୍ ବଟନ୍କୁ ଆସିବା ପରେ ଏଠି ଆପଣ ପୁଣି ଥରେ ଡାଉନଲୋଡ଼୍ ଡକୁମେଣ୍ଟକୁ ଯାଇ ପ୍ରିଣ୍ଟ ଫିଟନେସ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପ୍ଲିକେସନ୍ ନମ୍ବର ଶୋ କରିବ। ତ ଏଠି ପରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଲେଫ୍ଟ ସାଇଡ଼୍ରେ ପୁଟ୍ କରିନେବେ ଏବଂ ଆପ୍ଲିକେସନ୍ ନମ୍ବରଟି ପୁଟ୍ କରି ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ପୁଟ୍ କରିସାରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକାଲି ଏଠି ମେନସନ୍ ହୋଇଯିବ। ଦେନ୍ ଏଠି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିନେବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ମୋବାଇଲକୁ ଏକ OTP ଚାଲିଯିବ। ସେଇ OTPଟିକୁ ଏଠି ଆପଣ ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। OTPଟିକୁ ଦେଇ ସବମିଟ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଫିଟନେସ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହୋଇଯାଇଥିବ। ତ ଏଇଭଳି ଭାବେ ଆପଣମାନେ ଆପଣଙ୍କର ଭେହିକେଲର ଫିଟନେସ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ ଅତି ସହଜରେ ଘରେ ବସି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍